ଆଦାନୀ ଗ୍ରୀନର ବଡ଼ ସଫଳତା, ବିଶ୍ୱସ୍ତରରେ ବେଞ୍ଚମାର୍କ ପ୍ରତିଷ୍ଠା କରିଛି କମ୍ପାନୀ। ବିଶ୍ୱର ପ୍ରଥମ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ଭାବରେ ଏହା ମୋଟ 14 ଗିଗାୱାଟ୍ ଅପରେସନାଲ୍ ପୋର୍ଟଫୋଲିଓ ୱାଟର ପଜିଟିଭ୍ ହୋଇପାରିଛି। ଭାରତରେ ଏଭଳି ବ୍ୟାପକ ମାତ୍ରାରେ କୌଣସି ରିନ୍ୟୁଏବଲ୍ ଏନର୍ଜି କମ୍ପାନୀକୁ ଏଭଳି ସାର୍ଟିଫିକେଟ୍ ମିଳିବା ପ୍ରଥମ। ବିଶ୍ୱର ପ୍ରଥମ ରିନ୍ୟୁଏବଲ୍ ଏନର୍ଜି independent power producer IPP ହୋଇଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ବଡ଼ କଥା ହେଉଛି, ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏହି ଲକ୍ଷ୍ୟକୁ 2026 ଆର୍ଥିକ ବର୍ଷ ସୁଦ୍ଧା ହାସଲ କରିବା ନେଇ ଯେଉଁ ଟାର୍ଗେଟ୍ ରଖିଥିଲା, ତା ପୂର୍ବରୁ ହାସଲ କରିବାରେ ସକ୍ଷମ ହୋଇଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍କୁ ଏହି ସାର୍ଟିଫିକେସନ୍ ଗ୍ଲୋବାଲ ଆସ୍ୟୁରାନ୍ସ ଫାର୍ମ ଇଣ୍ଟରଟେକ୍ ଦେଇଛି। ଏହି ସାର୍ଟିଫିକେଟ୍ କମ୍ପାନୀର 103 ଅପରେସନାଲ ସାଇଟ୍ ଏବଂ 85 ୱାଟର ଜଳ ସଂରକ୍ଷଣ ଅଞ୍ଚଳକୁ ବିସ୍ତୃତ ଭାବେ ଅନୁଧ୍ୟାନ କରିବା ପରେ ପ୍ରଦାନ କରାଯାଇଛି। ଭାରତର କୌଣସି ରିନ୍ୟୁଏବଲ୍ ଏନର୍ଜି କମ୍ପାନୀକୁ ପ୍ରଥମ ଥର ପାଇଁ ଏଭଳି ସାର୍ଟିଫିକେସନ୍ ମିଳିଛି। ୱାଟର ପଜିଟିଭ୍ ହେବାର ଅର୍ଥ କମ୍ପାନୀ ଏମିତି କିଛି ପ୍ରାକ୍ଟିସ୍ ଆପଣାଇବା, ଯାହା କେବଳ ଜଳ ସଂରକ୍ଷଣରେ ସୀମିତ ନ ରହି ଆଖପାଖ ଅଞ୍ଚଳରେ ଜଳର ଉପଲବ୍ଧତା ମଧ୍ୟ ବୃଦ୍ଧି କରିବା। ଇଣ୍ଡଷ୍ଟ୍ରି ପାଇଁ ଏହାର ଅର୍ଥ କମ୍ପାନୀ ଯେତିକି ପରିମାଣର ପାଣି ବ୍ୟବହାର କରିଥାଏ, ଏହାଠୁ ଅଧିକ ତାଜା ପାଣି ପ୍ରକୃତିକୁ ଦେବ। ୱାଟର ପଜିଟିଭ୍ ଫ୍ରେମୱାର୍କ ମଧ୍ୟରେ ରହିଛି ପାଣିର ସଂରକ୍ଷଣ କରିବା ସହ ଏହାର ବ୍ୟବହାରକୁ ଉପଯୋଗୀ କରିବା ଏବଂ ଏହାର ପୁନଃ ଉପଲବ୍ଧତା ଲାଗି ପ୍ରୟାସ କରିବା। କମ୍ପାନୀର ସୋଲାର ଏବଂ ୱିଣ୍ଡ ପ୍ଲାଣ୍ଟ ଏଭଳି ଅଞ୍ଚଳରେ ରହିଛି, ଯେଉଁଠି ପାଣିକୁ ବିଳାସ ବୋଲି ବିବେଚନା କରାଯାଏ, ଯେମିତିକି ଗୁଜରାଟର ଖାବଡ଼ା ଏବଂ ରାଜସ୍ଥାନର ଥାର୍ ମରୁଭୂମି। ଏଭଳି ମୁସ୍କିଲ ଅଞ୍ଚଳରେ ମଧ୍ୟ କମ୍ପାନୀ ସଷ୍ଟେନେବିଲିଟିକୁ ପ୍ରାଥମିକତା ଦେଇ ଆସୁଛି। ଆଦାନୀ ଗ୍ରୀନର ଏହି ପ୍ରୟାସ ସମ୍ପୃକ୍ତ ଅଞ୍ଚଳରେ ପାଣିକୁ ନେଇ ଆଶା ସଞ୍ଚାର କରିଥାଏ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଜଳ ସଂରକ୍ଷଣର ପରିମାଣ ଏତେ ଯେ ଏହା 467 ଅଲିମ୍ପିକ୍ ଆକାରର ସୁଇମିଂ ପୁଲ୍ ସହ ସମାନ। ଏହି ପାଣି ଲାକ୍ଷାଦ୍ୱୀପ ଭଳି ଦ୍ୱୀପ ଅଧା ବର୍ଷ ପର୍ଯ୍ୟନ୍ତ ଆବଶ୍ୟକତା କରୁଥିବା ଜଳଠୁ ଅଧିକ। 85 ରିଭାଇଟାଲାଇଜ୍ ପୋଖରୀ ଯୋଗୁଁ 1.23 ଲକ୍ଷରୁ ଅଧିକ ଲୋକ ଲାଭାନ୍ୱିତ ହେଉଛନ୍ତି। ସେ ଭିତରେ ଅନେକ ପାଣି ପାଇଁ ସଂଘର୍ଷ କରୁଥିବା ସମୁଦାୟ ବି ସାମିଲ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର 54%ରୁ ଅଧିକ ଅପରେସନାଲ କ୍ଷମତା ରୋବୋଟିକ୍ କ୍ଲିନ୍ ଟେକ୍ନୋଲୋଜି ଦ୍ୱାରା ଚାଲୁଛି, ଯାହାଫଳରେ 546 ମିଲିୟନ ଲିଟର ପାଣି ସଞ୍ଚୟ ହୋଇପାରୁଛି। କମ୍ପାନୀ ବର୍ଷା ଜଳ ସଂରକ୍ଷଣ, ପାରମ୍ପରିକ ଜଳଧାରଣ କରୁଥିବା ପୋଖରୀ ଓ ହ୍ରଦକୁ ଆହୁରି ଗଭୀର କରିବା, ପବନରୁ ପିଇବା ପାଣି ପ୍ରସ୍ତୁତ କରିବା ଭଳି ନୂଆ ପ୍ରକଳ୍ପରେ କାମ କରୁଛି। କମ୍ପାନୀ ପ୍ରଥମେ 200 ମେଗାୱାଟ୍ ଅପରେସନାଲ ପ୍ଲାଣ୍ଟକୁ ୱାଟର ପଜିଟିଭ୍ କରିବାକୁ ଟାର୍ଗେଟ୍ ରଖିଥିଲା, ଯାହାକୁ 2023 ଆର୍ଥିକ ବର୍ଷ ସୁଦ୍ଧା ହାସଲ କରିନେଇଥିଲା ଆଦାନୀ ଗ୍ରୀନ୍। ଏହାପରେ ସମ୍ପୂର୍ଣ୍ଣ ପୋର୍ଟଫୋଲିଓକୁ 2026 ଆର୍ଥିକ ବର୍ଷ ସୁଦ୍ଧା ୱାଟର ପଜିଟିଭ୍ ହାସଲ କରିବା ପାଇଁ ଟାର୍ଗେଟ୍ ରଖାଯାଇଥିଲା। ଏବେ ଧାର୍ଯ୍ୟ ସମୟ ପୂର୍ବରୁ କମ୍ପାନୀ ଏହି ଟାର୍ଗେଟ୍ ହାସଲ କରିସାରିଛି। ବର୍ତ୍ତମାନ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର operational portfolio water positive, single use plastic free ଏବଂ ଜିରୋ ୱେଷ୍ଟ ଟୁ ଲ୍ୟାଣ୍ଡଫିଲ୍ ଭଳି ସାର୍ଟିଫିକେସନ୍ ସହ ଦେଶ ଏବଂ ବିଶ୍ୱ ପାଇଁ ଏକ ସଷ୍ଟେନେବିଲିଟି ମଡେଲ ହୋଇଛି। ଏହା କେବଳ କମ୍ପାନୀ ପାଇଁ ନୁହେଁ, ଦେଶରେ ଗ୍ରୀନ୍ ଏନର୍ଜି ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଏକ ବେଞ୍ଚମାର୍କ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।